1970 ଦଶକରେ ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଆପୋଲୋ ମିଶନ ଦ୍ୱାରା ଚନ୍ଦ୍ର ଚଟାଣର ଏକ ନମୁନା ପୃଥିବୀକୁ ଅଣାଯାଇଥିଲା। ଏହି ନମୁନାଗୁଡ଼ିକ ଅନେକ ଥର ପରୀକ୍ଷା କରାଯାଇଛି, କିନ୍ତୁ ଏଥର ଏକ ନୂଆ କଥା ଜଣାପଡ଼ିଛି, ଯାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଅଧ୍ୟୟନରେ ଚନ୍ଦ୍ରର ବୟସ ଜଣାପଡ଼ିଛି। ଚନ୍ଦ୍ର କେତେ ପୁରୁଣା ତାହା ହୁଏତ କେହି ଜାଣିନଥିବେ। ତେବେ ଚନ୍ଦ୍ରର ବୟସ ଜାଣିବା ପାଇଁ ଚନ୍ଦ୍ରର ଚଟାଣରୁ କିଛି ନମୁନା ବା କ୍ରିଷ୍ଟାଲ ଅଣାଯାଇଥିଲା, ଯେଉଁ କ୍ରିଷ୍ଟାଲର ବର୍ତ୍ତମାନ ଅଧ୍ୟୟନ କରାଯାଇଛି। ପୂର୍ବ ଟେକ୍ନିକ୍ ଦ୍ୱାରା ଚନ୍ଦ୍ରର ବୟସ 4.42 ବିଲିୟନ ବର୍ଷ ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ହୋଇଥିବା ନୂଆ ଆକଳନ ଅନୁସାରେ ଚନ୍ଦ୍ରର ବର୍ତ୍ତମାନର ବୟସ ଏହାଠାରୁ ଅଧିକ ପୁରୁଣା ବୋଲି ଜଣାପଡ଼ିଛି। ନୂଆ ଅଧ୍ୟୟନ ଅନୁସାରେ ଚନ୍ଦ୍ରର ବୟସ ପ୍ରାୟ 4.46 କୋଟି ବର୍ଷ ବୋଲି ଜଣାପଡ଼ିଛି। ଫିଲ୍ଡ ମ୍ୟୁଜିୟମ୍ ଏବଂ ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀଙ୍କ ଦ୍ୱାରା ହୋଇଥିବା ଏହି ଅଧ୍ୟୟନ ଜିଓକେମିକାଲ ପର୍ସପେକ୍ଟିଭ ଲେଟର୍ସ ପତ୍ରିକାରେ ପ୍ରକାଶିତ ହୋଇଛି। ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ତଥା ଅଧ୍ୟୟନର ମୁଖ୍ୟ ଲେଖକ ଡକ୍ଟର ଜେନିକା ଗ୍ରିର୍ ଏହି ନମୁନାର ବିଶେଷତା ବିଷୟରେ ବର୍ଣ୍ଣନା କରିଥିଲେ। ଡକ୍ଟର ଗ୍ରିର୍ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମିଳିଥିବା ଚନ୍ଦ୍ରର ଏହା ହେଉଛି ସବୁଠାରୁ ପୁରୁଣା ଚଟାଣର ନମୁନା। ଏହାଦ୍ୱାରା ପୃଥିବୀ ବିଷୟରେ ମଧ୍ୟ ଅନେକ ସୂଚନା ମିଳିପାରିବ। ଚନ୍ଦ୍ର ବୟସର ସଠିକ୍ ଆକଳନ ଏହା ଯୋଗାଇ ପାରିବ। ବୈଜ୍ଞାନିକମାନେ ସ୍ପଷ୍ଟ ଭାବରେ ବିଶ୍ୱାସ କରିଛନ୍ତି ଯେ ଚନ୍ଦ୍ରର ସଠିକ୍ ବୟସ ପୃଥିବୀର ଇତିହାସ ଏବଂ ବିକାଶ ବିଷୟରେ ସୂଚନା ଦେବ। ଏହି ଅଧ୍ୟୟନରେ ଆଟମ୍ ପ୍ରୋବ୍ ଟମୋଗ୍ରାଫି ନାମକ ଏକ ନୂଆ ଟେକ୍ନିକ୍ ବ୍ୟବହାର ହୋଇଥିଲା। ଏଥିରେ କ୍ରିଷ୍ଟାଲ ପରମାଣୁଗୁଡ଼ିକ ଏକ ଲେଜର ମାଧ୍ୟମରେ ବାଷ୍ପୀଭୂତ କରାଯାଇଥାଏ ଏବଂ ପରେ ପରମାଣୁର ଅଧ୍ୟୟନ କରି ସନ୍ଧାନ କରାଯାଏ। ଅଧ୍ୟୟନର ଅନ୍ୟ ଜଣେ ଲେଖକ ତଥା ଚିକାଗୋ ବିଶ୍ୱବିଦ୍ୟାଳୟର ପ୍ରଫେସର ଫିଲିପ୍ ହେକ୍ କହିଛନ୍ତି ଯେ ଚନ୍ଦ୍ର ବିନା ପୃଥିବୀ ବହୁତ ଭିନ୍ନ ଦେଖାଯିବ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହି ଅଧ୍ୟୟନର ଅନେକ ପ୍ରଶ୍ନର ଉତ୍ତର ପାଇନାହାନ୍ତି। ଚନ୍ଦ୍ର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା, ଏହିପରି ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ। ଏଥିପାଇଁ ଚନ୍ଦ୍ରର ସଠିକ୍ ବୟସ ବିଷୟରେ ସୂଚନା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରର ବୟସ 4 କୋଟି ବର୍ଷରୁ ବି ଅଧିକ ପୁରୁଣା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।